ମୋଦିଙ୍କ ନୂଆ ମାଇଲଖୁଣ୍ଟ। ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ। ନିଜର ଦୀର୍ଘ ଦିନର ରାଜନୈତିକ କ୍ୟାରିୟରରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଦ୍ୱିତୀୟ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 25, 2025 ସୁଦ୍ଧା ମୋଦି ତାଙ୍କ କାର୍ଯ୍ୟକାଳର 4078 ଦିନ ପୂରଣ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀ 4077 ଦିନ ଧରି ପ୍ରଧାନମନ୍ତ୍ରୀ ସ୍ଥାନରେ ରହିଥିଲେ। ଆଉ ଏବେ ଇନ୍ଦିରାଙ୍କ ଏହି ରେକର୍ଡକୁ ବ୍ରେକ୍ କରିଛନ୍ତି ମୋଦି। ସୂଚନା ମୁତାବକ, 1966ରୁ ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରହିଥିଲେ ଇନ୍ଦିରା ଗାନ୍ଧୀ। ସେହିପରି ପ୍ରଧାନମନ୍ତ୍ରୀ ମୋଦି 2014 ମେ 26 ତାରିଖରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିଛନ୍ତି। ଏହା ପୂର୍ବରୁ ସେ ଗୁଜରାଟର ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିଥିଲେ। ନରେନ୍ଦ୍ର ମୋଦି ତାଙ୍କ ଦଳର ପ୍ରମୁଖ ଚେହେରା ଭାବରେ ଲଗାତାର ଛଅଟି ନିର୍ବାଚନ ଜିତିଛନ୍ତି, ଯେଉଁଥିରେ ଗୁଜରାଟରେ ତିନୋଟି ଏବଂ ଜାତୀୟ ସ୍ତରର ତିନୋଟି ନିର୍ବାଚନ ସାମିଲ ଅଛି। ତେବେ ଇନ୍ଦିରା ଗାନ୍ଧୀ ମୋଟ ଚାରିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଭାରତର ସର୍ବାଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ରହିଛି। ନେହେରୁ 16 ବର୍ଷ 286 ଦିନ ଧରି ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବେ ସ୍ଥାନ ପାଇଛନ୍ତି। ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ସର୍ଭେ ଅନୁସାରେ ପିଏମ୍ ମୋଦିଙ୍କୁ 75% ଲୋକଙ୍କ ଅନୁମୋଦନ ମିଳିଛି। ବିଶ୍ୱର ପ୍ରଥମ ଲୋକପ୍ରିୟ ନେତା ଭାବେ ମୋଦି ଆଗରେ ରହିଛନ୍ତି। Bureau report, emerging Odisha.